ଆପଣ କହୁଛନ୍ତି ଏସ୍ଏଚଜି ଗଠନ କରୁଥିଲେ, ଅଙ୍ଗନବାଡ଼ି କର୍ମୀ କହୁଛନ୍ତି ଆମେ ଏସ୍ଏଚଜି ଗଠନ କରୁଛୁ, ଯୋଉ ସିଆରପି ଦିଦି ମାନେ ଆଗରେ ବସିଛନ୍ତି ସିଏ କହୁଛନ୍ତି ସିଏ ଏସ୍ଏଚଜି ଗଠନ କରୁଛନ୍ତି, ଆପଣ ବି କହୁଛନ୍ତି, ତାହେଲେ ବାସ୍ତବିକ ଭାବରେ କିଏ ଗଠନ?
ଆମେ ସେଇଟା କହିବା ଆଜ୍ଞା, ଯେଟା ବି ସେମାନେ କହୁଛନ୍ତି। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି, ପ୍ରଭାତୀ ସାହୁ। ଯେଉଁ କଥା ଆପଣ ପଚାରୁଛନ୍ତି ଯେ ସିଆରପି କହୁଛନ୍ତି ଆମେ ଏସ୍ଏଚଜି ଗଠନ କରିଛୁ, ଅଙ୍ଗନବାଡ଼ି ଦିଦି କହୁଛନ୍ତି ଆମେ ଗଠନ କରିଛୁ, ଠିକ୍। ସେତେବେଳେ ଅଙ୍ଗନବାଡ଼ି ଦିଦି ଆଜି ଦୀର୍ଘ 20 ବର୍ଷ ଆଗରୁ ଯେତେବେଳେ ଗଠନ କରିଥିଲେ, ସେମାନେ ଗଠନ କରୁଥିଲେ 500 ଟଙ୍କା ଲେଖା ନେଇକି କିଛି ଗଠନ କରିଥିଲେ। କିନ୍ତୁ ତାପରେ ସେମାନେ ସେତେବେଳେ ଯେତେବେଳେ ଲୋନ୍ ଆଣୁଥିଲେ ବ୍ୟାଙ୍କରୁ, ତାଙ୍କ ମାନେ ଗ୍ରୁପ୍ ମେମ୍ବର ଖାଲି ଗଠନ କରି ଯାଉଥିଲେ, କିନ୍ତୁ ସେମାନେ ବୁଝୁନଥିଲେ ବୋଲି ଲୋନ୍ ଆଣିକି ବ୍ୟାଙ୍କରୁ ସେମାନେ ଲୋନ୍ର କିସ୍ତି ସୁଝୁନଥିଲେ ବା ଲୋନ୍ ନ ଦେଇକି ସମସ୍ତେ ଡିଫଲ୍ଟର ହେଇଯାଉଥିଲେ। କିନ୍ତୁ ଯେବେଠୁ ଆମର ଜୀବିକା ମିଶନ ଇସି ସଂଘ ଆସିଲା ବା ଜୀବିକା ମିଶନ ଯେଉଁ ଆମର ପ୍ରୋଜେକ୍ଟ ଆସିଲା ଓଏଲ୍ଏମ୍ ଡିପାର୍ଟମେଣ୍ଟ ତରଫରୁ, ଯେଦିନ ଆମର ଇସି ସଂଘ ବା ପଞ୍ଚାୟତ ସଂଘ।
ଆପଣ ମୋତେ କୁହନ୍ତୁ, ଆପଣ ଓଡ଼ିଶା ଲାଇଭଲିହୁଡ ମିଶନ ନା ନ୍ୟାସନାଲ ଲାଇଭଲିହୁଡ ମିଶନ ଅଧୀନରେ?
ନାଇଁ, ଆମେ ନ୍ୟାସନାଲ ଲାଇଭଲିହୁଡ ମିଶନ ଅଧୀନରେ ଅଛୁ ଆଜ୍ଞା।
ଯୋଉ ଅଧୀନରେ ଅଛନ୍ତି ତା ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ?
ଆଜ୍ଞା, ଆମେ ତା ନିୟମ ମାନିବା ପାଇଁ ଆମକୁ ପଡ଼ିବ। ଆମେ ତାଙ୍କ ନିୟମ ହିଁ ମାନିକି ବିନା ସ୍ୱାର୍ଥରେ କାମ କରିବା ପାଇଁ ବାହାରିଥିଲୁ। ଆମର କାମ ହେଉଛି ଏସ୍ଏଚଜି ମା ମାନେ କେମିତି କାମ କରିବେ, ତାଙ୍କୁ କେମିତି ତାଙ୍କ ଖାତାପତ୍ର କେମିତି କାମ ହେବ ଏବଂ କେମିତି ତାଙ୍କୁ ଲୋନ୍ ପାସ୍ କରାଯିବ, ତାଙ୍କର ଗ୍ରେଡେସନ କେମିତି ହେବ, ସମସ୍ତ କାମ ଆମେ ହିଁ କରୁଥିଲୁ।
ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି, ଆପଣ ଯୋଉ ଏସ୍ଏଚଜି ଗଠନ କରିଛନ୍ତି ସେମାନେ ସବୁ କ'ଣ କାମ କରନ୍ତି, କେତେ ଲାଭ ପାଆନ୍ତି?
ଏସ୍ଏଚଜି ଯେଉଁ ଗଠନ କରାହେଇଛି, ଏସ୍ଏଚଜି ହେଉଛି, ଏସ୍ଏଚଜି ଆମେ ତା ମାନେ ଜାଣିଛେ ଯେ ସେଲ୍ଫ ହେଲ୍ପ ଗ୍ରୁପ, ମାନେ ନିଜକୁ ନିଜେ ସେମାନେ କେମିତି ଇଏ ହେବେ, ଯତ୍ନବାନ ହେବେ ବା କେମିତି ମାନେ ନିଜେ ଯେମିତି ଇଏ ଯୋଗ୍ୟତା ହେଇପାରିବ ବା ଭରସା ଯୋଗ୍ୟ ବା ଚଳିବା ସ୍ୱାବଲମ୍ବୀ ହେଇପାରିବ, ଆମର ତାଙ୍କର କାମ। କିନ୍ତୁ ଆମ ସେଇ ତାଙ୍କୁ ଆମେ କେମିତି ସପୋର୍ଟ କରିବା, ସେମାନେ ଆଉ ଟିକେ ଧରି 10 ଟଙ୍କା ପାଇଲେ, କିଏ ପ୍ରୋଜେକ୍ଟ କାମ କଲେ, ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ, ଏଇ ପ୍ରୋଜେକ୍ଟ
କ'ଣ କରୁଥିଲେ ମୁଁ ସେଇଆ ପଚାରିବାକୁ ଚାହୁଁଛି। ଅଭିଯୋଗ ଏଇଆ ହୁଏ ମା, ଅଭିଯୋଗ ହୁଏ କି ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ଯାଆନ୍ତି ଦଳୀୟ କାର୍ଯ୍ୟକ୍ରମରେ, ରାଜନେତାଙ୍କ ପାଇଁ ଯାଇକି ଜିନ୍ଦାବାଦ ଜିନ୍ଦାବାଦ ପକାନ୍ତି, ଆଉ ବାସ୍ତବିକ ଭାବରେ ଟଙ୍କା ଆଣନ୍ତି ସରକାରଙ୍କ ଠାରୁ, 1 ପଇସା ଲୋନ୍ ଆଣନ୍ତି, 5 ପଇସାରେ ସୁଧିଆ ଲଗାନ୍ତି, ଏ ଅଭିଯୋଗ ମଧ୍ୟ ରୁହେ।
ନାଇଁ, ସେଇଟା ଯାହା ବି ଆପଣ କହୁଛନ୍ତି ସେଇଟା ଭୁଲ ଏକା, ଆଉ ଯାହା ବି ଶୁଣୁଛନ୍ତି ସେଇଟା ଭୁଲ, ଏଇଟା ମିଛ, ଏସ୍ଏଚଜି ନାଁରେ ମିଛ, ସେଇଟା ଗୋଟେ ନେଟୱାର୍କ।